ଛେରଛେରା। ଦର୍ଶକ ବନ୍ଧୁ, ତ ଛେର୍ ଛେର୍ ଛେରା କହିଲେ ଆପଣମାନେ ଠିକ ଜାଣିପାରିଥିବେ ଯେ ଛେର୍ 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 ଛେରା ବେଲେ କାଣା। ତ ଆସିକରି ପହଞ୍ଚି ଯାଇଛି ଆମର ପୁଷ୍ପୁନି ତିହାର। ତ ପୁଷ୍ପୁନି ତିହାର ଆମର ଚଷାମାନଙ୍କର ଗୋଟେ ଅତି ଉତ୍ତମ ତିହାର। 6 ମାସର କାମ କବାର ସବୁ ସାରି ଦେଇଥିସନ୍ ଆଉ ଦାଇ ମଣେଇକିରି ଘରକେ ଆନି ସାରିଥିସନ୍, ଆରୁ ଇ ପୁଷ୍ପୁନି ତିହାରଟା ମାନସନ୍। ଇ ପୁଷ୍ପୁନି ତିହାର ଥି ସବେ ଉସ୍ତାର ହେସନ୍ ଆଉ ପୁଷ୍ପୁନି ତିହାର ମାନସନ୍। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅଛି, ପୁଷ୍ପୁନିର ମେନ୍ ରହସ୍ୟଟେ ଅଛି। ମେନ୍ ରହସ୍ୟକେ ଆମେ କେହି ଜାନବାର କେ ନି ଚାହୁଁ। ଆମେ ମୌଜ ମସ୍ତି କରସୁଁ, ଖାଏସୁଁ, ପିଇସୁଁ, କେତନି କେତେ ମେନ୍ ମଞ୍ଛା, ପିଠା ମଡ଼ା, ଶିକାର, ତାର ଭଜା, କେତନି କେତେ ତାର ଅସୀମା ହେ। ମୁଁ କହି ବସମି ବେଲେ ପୁରାଣ ହେଇଯିବା। ତ କେତନି କେତେ ଆମେ ଖାଏସୁଁ, ପିଇସୁଁ, ମେନ୍ ମଞ୍ଛା ବନାସୁଁ, ତାର ସାଙ୍ଗେ ଚହକି ମହକି ଯାଏସି ଗାଁଟା ବି କେତନି କେତେ। ତ ବହୁତ ସୁନ୍ଦର ଲାଗ୍ସି। ଆମେ ବରଷକ ଥରେ ଇ ଦିନକେ ସୁରତା କରସୁଁ, କେତନି କେତେ ସୁରତା କରସୁଁ। କାଁ ହେଲା ଯେ ସୁରତା କରସୁଁ? ଗାଁ ଯାକର ଲୋକ ଘରେ ଥିସନ୍ ସେଦିନେ, ଗାଁ ଭିତରେ ଥିବେ, କେନ୍ସି ଜଙ୍ଗଲେ ମିତାନ ଯଦି ଜଙ୍ଗଲେ ଯେନ୍ ରହୁଛେ ବି କିଛି ବ୍ୟବସାୟ କରୁଛେ, କିଛି ଚାଷ ବାସ କରୁଛେ, ସେଦିନ ସବେ ଫୁସପୁନି ଦିନେ ଆମେ ସବେ ଗାଁକେ ଆସିଥିସୁଁ। ଗାଁ ଥି ପିଠା ମୁଡ଼ା କରି କରି ଛେରଛେରା ସକାଳୁ ସକାଳୁ ତ ଛେରଛେରା ଶୁନବାର୍ କେ ମିଲସି, ଆପଣ ମାନକେ ଶୁଣୁଥିବେ ଏଇ ଛେରଛେରା ଉଦୟ ଉଦୟ। ତ ଆଉ ଗୋଟେ ଜିନିଷ ଦେଖବାର୍ କେ ମିଲସି, ନାଚ ଗୀତ, ରସରକେଲି, ଡାଲଖାଇ, ମାଇଲା ଜଳ ଗାଁ ଗାଁ ଥି କେନ କେନ୍ତା ଦେଖବାର୍ କେ ମିଲୁଛେ ଇହାଦେ ବି। ତ ସେ ଜିନିଷ ଇହାଦେ ଆମର ପୁରଖା ଦିନେ ଯେନ୍ତା ମାନେ ସବୁ ଚାଲିଥିଲା, ଇହାଦେ ସବୁ ଲୁକି ଲୁକି ଆସୁଛେ। ତ ଇହାଦେ ଆମେ ଚେଷ୍ଟା କର୍ମା କିଛିଟା ଗାଁ କେ ଯିବାର୍ କେ। ତ ଆଉ ଗୋଟେ ଏପିସୋଡରେ ଆଇବା ଯେ ଡାଲଖାଇ ରସରକେଲି ଚାଲିଛେ ତାହେଲେ ଇହାଦେ ବି। ତ ସେ ଜିନିଷ ଆମେ ଆର ଗୋଟେ ଏପିସୋଡରେ ଆନିକରି ଆମୁ ଯେ ଫୁସପୁନି ଦିନେ କେନ୍ତେ ସବୁ ଡାଲଖାଇ, ରସରକେଲି, ଖଟ ମାର ଖେଲା, ତାମାନେ ଗୁନିଆ ପଦ ମନ୍ତ୍ର ଥି ଖଟ ମାର ଖେଲାସନ୍। ତେବେ ଏନ୍ତେ ମୁଇଟ ଖେଲ, ଏନ୍ତେ କେତନି କେତେ ଖେଲ, ତାର ମାନେ ପ୍ରତ୍ୟେକ କାଣା କହେସନ୍, ଆମର ପ୍ରତ୍ୟେକ ତିହାର ଥି ଇ ସବୁ ଜିନିଷ ଦେଖବାର୍ କେ ମିଲସି। ସେଥିର୍ ଲାଗି ତିହାର କେ ଆମେ ଭୁଲି ନି ପାରୁ। ଆମର ଯିଏ ଥିବାର ତ ତିହାର କେ ଆମେ ଭୁଲି ନି ପାରୁ। ତିହାର ଥି ଗାଁ ଯାକର ଲୋକ ଏକଠନିଆ ହେଇକରି, ପରିବାର ଯାକର ଲୋକ ଏକଠନିଆ ହେଇକରି, ସେ ଆମେ ଯେନ୍ ପିଠା ମଣା ଯାଣା ବି ଖାଏସୁଁ, ଅର୍ସା ପିଠା ସେଠି ଆସୁଛେ, ସେଠି ପାପଡ଼ ଫାପଡ଼ ଏବେ ଆଧୁନିକ ଢୁକି ଗଲାନ। ଆଗ ଆଉ ଅର୍ସା ପିଠା ଢୁକୁଥିଲା, ମଡ଼ା ପିଠା ଢୁକୁଥିଲା। ଆମର ପୁରଖା ଦିନେ ଅର୍ସା ପିଠା, ମଡ଼ା ପିଠା, ଦମକା ପିଠା, ଏନ୍ତେ ପିଠା ମାନଙ୍କର ନାଁ ଥିଲା। ଇହାଦେ ସେ ନାଁ କେ ଇହାଦେର ଛୁଆ ମାନେ ସବୁ ଭୁଲି ଭୁଲି ଯାଉଛନ୍ ନ। ଭୁଲି ନି ଯିବେ, କାଁ ହେଲା ଯେ ଆମେ ଆଧୁନିକ ଭିତରେ ଢୁକି ଯାଉଛୁ, ସବୁବେଲେ ଆଧୁନିକ ଭିତରେ ଢୁକି ଯାଉଛୁ। ତ ଆଜି ଫୁସପୁନିର ଯେନ୍ ଭିଡିଓ ବନେଇଛେ, ତ ଫୁସପୁନି କେ ନେଇକରି ଆମେ କଥା ହେମା। ତ ଫୁସପୁନି କହିଲେ ଆରୁ ଗୋଟେ ବି କଥା ଅଛି ଏଥି, ଦ୍ୱାପର ଯୁଗର କଥା ଅଛି ଏଥି ଫୁସପୁନି ଥି। ମୁଇଁ ଯେନ୍ତା କହିଲି, ଆମେ ଚାଷୀ ମାନେ ସବୁ ଚାଷ କାମ ସାରି ଦେଇଥିସୁଁ ଆରୁ ମେଲା ଢିଲା ହେସୁଁ ଯେନ୍ ଦିନେ, ସେଦିନେ ଆମେ ତିହାରଟେ ମାନସୁଁ। ଆଉ ସେଦିନେ ଆମେ ଆମର ଗୌତିଆ ମାନେ ପୁରଖା ଦିନେ ଦଉଥିଲେ, ଇହାଦେ ଆଉ ସେଟା ଧୀରେ ଧୀରେ ଲୁପ୍ତେ ଲୁପ୍ତେ ଯାଉଛେ। ପୁରଖା ଦିନେ ଯାଉଥିଲେ, ଯେନ୍ ଦିନେ ଆମେ ସବୁ ଜିନିଷ ସାରବେ, ଫୁସପୁନି ହେବା ଯେନ୍ ଦିନ, ଫୁସପୁନି ଦିନେ ସବୁ ଗୁତି ହଲିଆର ସବକେ, ଗାଁର ସବୁ ଛୁଆ ମାନକେ ଡାକିକରି ଧାନ ଦଉଥିଲେ, ଛେର୍ ଛେରା, ଛେର୍ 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 ଛେରା। ତ ଏଇ ଛେରଛେରା ପରମ୍ପରାଟା ଆମର ପୁରଖା ଦିନରେ। ତ ପୁରଖା ଦିନର ପରମ୍ପରାକେ ଯଦି ଆମେ ଦେଖମା, ତ କେତନି କେତେ ଜିନିଷ ଇହାଦେ ଲୁକି ଲୁକି ଆସୁଛେ, ଲୁକି ଲୁକି ଯାଉଛେ। ତ ଆମର ଗାଁ ଗହଳିରେ ଏଇ ଛେରଛେରାଟା ଇହାଦେ ବି ଦେଖବାକେ ମିଲୁଛେ। ଘର ଘର ବୁଲିକରି ସବେ ଯାକର, ଯାହାର ଘରେ ଥାଉ ନି ଥାଉ, ବଡ ବଡ ଲୋକ ବି ଛେରଛେରା ମାଗସନ୍। ତ ଏଇଟା ଗୋଟେ ପରମ୍ପରା ଏ ଆମର, ବହୁତ ସୁନ୍ଦର ପରମ୍ପରା ଯେ ସବେ ସବକର ଘରକେ ଯିବେ ଛେରଛେରା ମାଗି। ଫୁସପୁନି ଦିନେ ସବେ ସବକର ଘରକେ ଯିବେ ଛେରଛେରା ମାଗି, ମଡ଼ା ପିଠା ମାଗବେ, ଖାଉନ୍ ଚାହେ ନି ଖାଉନ୍, ତାଙ୍କର ଘରେ ଥାଉ ଚାହେ ନି ଥାଉ, କିଏ ଭିକାରୀ ନୁହେସନ୍। କିନ୍ତୁ ଏଇଟା ଆମର ପୁରଖା ଗୋଟେ ପରମ୍ପରା ଏ, ବହୁତ ସୁନ୍ଦର। ଏ ପରମ୍ପରା ଯେତେବେଳେ ଚାଲୁ ରହିଛେ, ବହୁତ ସୁନ୍ଦର ଲାଗ୍ସି ଆମକେ ଦେଖିକରି ଯେ ଆମର ପୁରଖାର ପରମ୍ପରା, ନୂଆଖାଇ ଯେନ୍ତା ପୁରଖାର ପରମ୍ପରା, ଠିକ ହେନ୍ତା ଛେରଛେରା ଆମର ପୁଷ୍ପୁନି ପୁରଖାର ପରମ୍ପରା। ଏ ପୁରଖାର ପରମ୍ପରା ମନକେ ଆମର ଟାଉନରେ ତ ସେ ଜିନିଷ ମାନେ ଆରୁ ଦେଖବାର କେ ନି ମିଲବାର, ସେ ରୀତିନୀତି ଆରୁ ଦେଖବାର କେ ନି ମିଲବାର, ସବୁ ଫିକା ଫିକା ହେତେ ଗଲାନ। ସେନ ଆଧୁନିକତା ଭିତରେ ସେମାନେ ଢୁକି ଢୁକି ଯାଉଛନ୍, ସେନ ଫିକା ଫିକା ହେଇ ବସଲାନ ସବୁ ଜିନିଷ। ହେଲେ ଆମର ଗାଁ ଗହଳିରେ ଇହାଦେ ବି ସେ ଜିନିଷ ସେନ୍ତେ ହିଁ ଯେନ୍ତେ ହିଁ ଆମର ପୁରକା ଦିନେ ଚଲୁଥିଲା, ଠିକ ସେନ୍ତା ଇହାଦେ ବି କେତେଟା ଗାଁ ଥି ଚଲୁଛେ। ହେଲେ କେତେଟା ଗାଁ ଥି ଆଧୁନିକ ଢୁକି ଯାଇଛେ। ଆଧୁନିକ ଢୁକଲା ପରେ ସବୁ ଜିନିଷ ଫିକା ଫିକା ହତେ ଯାଉଛି, ପଚର ହତେ ଯାଉଛେ। ଯେନ୍ ସବୁ ରସ ଥିଲା ଆମର ପୁରଖା ଦିନର ତିହାର ପରବର, ସେ ରସ ସବୁ ପଚରୁ ହତେ ଯାଉଛେ, ସେ ଛାପ ସବୁ ଫିକା ଫିକା ହତେ ଯାଉଛେ। ତ ଏଥିର୍ ଲାଗି ଆମେ ଆମର ପୁରଖା ଦିନର ପରମ୍ପରାକେ, ଆମର ପୁରଖା ଦିନର ତିହାରକେ ବଞ୍ଚେଇ ରଖବାର ଆମର କାମ ଏ। ତ ଆପଣମାନେ, ମୁଇଁ ଭିଡିଓର ମଜାକେ କହୁଥିଲି ଯେ ଏଥି ଆଉ ଗୋଟେ କଥା ଯୋଡ଼ି ରହିଛି, ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗେ କେତେ କେତେ ଅନ୍ୟାୟ ଅତ୍ୟାଚାର କରୁଥିଲେ କଂସ, କେତେ କେତେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ତ ମଥୁରାରେ ଧନୁଯାତ୍ରା ହେଇଥିଲା। ଧନୁଯାତ୍ରା ହେଇଥିଲା, ସେ ଧନୁଯାତ୍ରା ଚାଲିଥିଲା 7 ଦିନ କି 8 ଦିନ ଧରିକିରି ଧନୁଯାତ୍ରା ଚାଲିଥିଲା। ସେ ଧନୁଯାତ୍ରାରେ ଯେନ୍ ଦିନେ ଲାଷ୍ଟ ହେସି, ସେ ଦିନେ ଫୁସପୁନି। ତ ଇ କଥା ଅନେକ ଛୁଆମାନେ, ଇହାଦେର ଛୁଆମାନେ ନି ଜାନି ପାରବା ଯେ ଫୁସପୁନି କାଁ ହେଲା ଯେ ମାନସନ୍। ତ ଫୁସପୁନି ମୁଖ୍ୟ ଉଦ୍ଦେଶ୍ୟ ସେନୁ ଏକା ଷ୍ଟାର୍ଟ ହେଇଛେ ବୋଲିକିରି ଆମେ ଜାନବାର କେ ପାଇସୁଁ ଯେ ଦ୍ୱାପର ଯୁଗ ଯେତେବେଳେ କଂସ ମରିଥିଲେ, କଂସକେ ଆମର କୃଷ୍ଣ ମହାପ୍ରଭୁ ମାରିଥିଲେ। ଧନୁଯାତ୍ରା ଯେନ୍ ଦିନେ ଶେଷ ହେସି, ସେଦିନେ ଧନୁଯାତ୍ରା ଲାଷ୍ଟ ଦିନେ କୃଷ୍ଣ ମହାପ୍ରଭୁ ମାରିଥିଲେ ଯେତେବେଳେ କଂସକେ, ସେ ଖୁସି ଥି, ସେ ଅନ୍ୟାୟ ଅତ୍ୟାଚାର କରୁଥିଲା, ସେ ତାହାକେ ସଂହାର କରି ସାରିଲା ପରେ ସଭେ ଯାକ ମଥୁରାବାସୀ, ସଭେ ଯାକ ଦ୍ୱାପର ଯୁଗେ ସଭେ ଯାକର ମଥୁରାବାସୀ ଖୁସିରେ ଲହରୀ ଖେଲି ଯାଇଥିଲା ସବୁଆଡ଼େ। ଯେତେବେଳେ ଅନ୍ୟାୟ ଅତ୍ୟାଚାର କରୁଥିବାର ଅସୁର କଂସ ମରିଯାଇଛି, ସେତେବେଳେ ସବକର ମୁହେଁ ଖୁସିର ଲହରୀ ଛାଇ ଯାଇଛେ। ଆରୁ ସଭେ ଯାକର ମଡ଼ା ପିଠା ମାନେ ବନେଇଛନ୍, ଅନେକଟା ପିଠା ମଡ଼ା ବନେଇଛନ୍ ଆଉ ଉସତ ଆନନ୍ଦ ଥି ଫୁସପୁନି କୃଷ୍ଣ ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗେ କଂସକେ ମାରିଛନ୍। ତ ଏମିତି କଥାନି ମାନେ ଅଛି ଆମର, ଏମିତି ପୁରାଣ ମାନେ ଅଛି ଅନେକଟା, ଯେନ୍ ପୁରାଣ କି ଆମର ସାଂସାରିକ ଜୀବନ ଭିତରେ ଯୁଡ଼ି ଯୁଡ଼ି ଆସି ତାର ସବୁ ଚରିତ୍ର ମାନେ। ତ ଆମେ କେତନି କେତେ କଥା ହେମା, ତାର ଆଗନୁ ଆଉ ଗୋଟେ କଥା ମୁଇଁ କହି ଦଉଛେ। ଆମେ ସମସ୍ତେ ଘରେ ବସି ଥାଇକରି, ଇହାଦେ ମୁଇଁ ଯେତେବେଳେ ଯାଇଥିଲି ବୁଲି ଟିକେ କହୁ, ସେନ କଥା ହଉଥିଲେ ଦୁଇ ଜଣ, ତୁଇ କାଏ ଶିକାର ଠିକ କରିଛୁ ପୁଷ୍ପନି ଦିନେ ଖାଇବାର ଲାଗି? ତ ଆଜ୍ଞା, ଗୋଟେ ମହା ମୁସ୍କିଲ ଲାଗ୍ସି ଯେ ଶିକାର ଆମେ ପ୍ରତ୍ୟେକ ଲୋକ ଆଉ ବିନା ଶିକାର ଥି ଚଲି ନି ପାରବାର। 100ନୁ 95% ଲୋକ ସବୁ ମଦ ମାଂସ, ତାରପରେ 5% ଖାଲି ବାଞ୍ଚୁଛନ୍। ସେଥି ଫେର 5% ଯେନ୍ ବାଞ୍ଚୁଛନ୍, ସେମାନେ ବାଧ୍ୟ ହେଇକରି ନି ଖାଇବାର। ବାଧ୍ୟ ହେଇକରି ବୋଲଲେ ଏଇଟା ମୁଇଁ କହୁଛେ ଆପଣ ମାନକେ ଯେ ବାଧ୍ୟ ହେଇକରି କେନ କେନ୍ ବେମାର ହେଇଛେ, କେନ୍ ଡାକ୍ତର ମନା କରିଛେ, ଏନ୍ତା ଟାଇପର, ତାର ମାନେ ସେମାନେ ନି ଖାଇବାର। ସେ ତାର ଘରେ ନି ଖାନ୍ ବୋଲିକରି ନି ଖାଇବାର। କିଛି ଲୋକର ମନ ଏ ଶିକାର ନି ଖାଇବାର ପ୍ରତି ମନ ଦୁଃଖ ବି ରହୁଛେ। କାଏଥିର୍ ଲାଗି ବୋଲେ ଯଦି ବାସନଟେ ଶିକାର ଖାଇସି ଆଉ ତା ଯେନ୍ ଘରକେ ଖଟି ଯାଇଛେ, ସେ ଘରେ ଯଦି ଶିକାର ନି ଖାନ୍, ତ ସେ ଭାବବା ଗୁଟେ, ଏମାନେ ସବେ କିହେ ନି ଖାଇବାର, ମୁଇଁ ଖାଇମି ମାନେ ଏମାନକେ ଖରାପ ଲାଗବା, ଏନ୍ତେ ବୋଲିକରି ବି କେତେ ଲୋକ ବାଞ୍ଚି ଅଛନ୍। ସେ 5%ର ଲୋକ ଯେନ୍ ବାକି ଅଛନ୍, ସେ ଲୋକର କଥା ମୁଇଁ କହୁଛେ। ଆଉ କିଛି ଲୋକ ବେମାର କେ, ତାର ମାନେ କିଛି ଗୋଟେ ବେମାର ଦୁଃଖ ଧରିଛେ, ତାରପରେ ଡାକ୍ତର ମନା କରିଛେ, ଶିକାର ତୁଇ ନି ଖାଇବୁ, ଶିକାର ଖାଇଲେ ତୋର ଦେହ ଖରାପ ହେବା, ଏନ୍ତା ଲୋକ ବାଞ୍ଚିଛନ୍। ଆଉ ଭକ୍ତିରେ କହେମି, ଯଦି ଆଧ୍ୟାତ୍ମିକ ଚିନ୍ତାରେ କହେମି, 1% ଖାଲି ଲୋକ ଅଛନ୍। ଆଧ୍ୟାତ୍ମିକ ଚିନ୍ତାରେ 100ନୁ 1% ଲୋକ ଖାଲି ଅଛନ୍। 1% ଲୋକ ଖାଲି ଭାବୁଛନ୍ ଯେ ଆମେ କାଣା ଖାଇବାର କଥା, କାଣା ନି ଖାଇବାର କଥା, ମଣିଷ ଜନମର ଧର୍ମ କାଣା, ମଣିଷ ଆକ୍ଚୁଆଲି କେନ୍ କେନ୍ ଜିନିଷକେ ଖାଇବାର କଥା ଆଉ କେନ୍ କେନ୍ ଜିନିଷକେ ନି ଖାଇବାର କଥା। ମାତ୍ର 100ରେ 1% ଲୋକ ପାଇବେ ଆପଣମାନେ ଇ ଜିନିଷ ଭାବବାର ନାଇଁ ହେଲେ ଇ ଜିନିଷ ଭାବବାର ଲୋକ ନାଇଁନ। ଏ ଜିନିଷ ପରଛା ଇହାଦେ ଯଦି ଆମେ ଦେଖମା, ପରଛା ସେ ଜିନିଷ ଲୁକି ଲୁକି ଯାଉଛେ ଆଉ ସେଥିରେ କିଛି ନାଇଁନ, ସେ ଭାବନା ହିଁ ନି ଆସବାର। ଇହାଦେ ଆପଣମାନେ ଯଦି ଗହଲି ଗାଁ, ଟାଉନର କଥା ତ ମୁଇଁ ନି କହେ, ସହରର କଥା ନି କହେ, ମୁଇଁ ଗହଲି ଗାଁକେ ନେଇକରି ବେଶୀ ଦେଖସି ଆଉ ବେଶୀ ମୁଇଁ ସେ ଗହଲି ଗାଁର କଥାକେ ସବୁ ଆପଣମାନଙ୍କର ସାମ୍ନା ଥି ଆନବାରକେ ଚେଷ୍ଟା କରସି। ତ ଗହଲି ଗାଁର କଥା ମୁଇଁ କହେମି, ଛୋଟ ଛୋଟ ସହର ଯେନ୍ ଅଛେ, ଛୋଟ ଛୋଟ ସହରର କଥା କହେମି। ଛୋଟ ଛୋଟ ସହରରେ ଏସବୁ ଜିନିଷ ଇହାଦେ ବହୁତ ଧୁମଧାମରେ ଚାଲିଛେ। ଆମେ ଖାଏସୁଁ, ପିଇସୁଁ, ମୌଜ ମସ୍ତି କରସୁଁ, କିନ୍ତୁ ଆମକେ ଶିକାର ଖାଇବାର ଟା ଆମର ଗୋଟେ ଫ୍ୟାସନ ହେଇଯାଇଛେ। ତ ଧନ୍ୟବାଦ, ବହୁତ ଲମ୍ବି ଲମ୍ବି ଗଲାନ ଆମର ଭିଡିଓ। ଭିଡିଓରେ ମୁଁ ବହୁତ କଥା କହିଲି ଆପଣମାନକେ। ତ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତ ଆପଣମାନେ ଭିଡିଓକେ ସେୟାର କରବେ, ଲାଇକ୍ କରବେ, ଆର୍ ଚ୍ୟାନେଲକେ ଯଦି ନୂଆ ଆଇଛନ୍ ଆପଣମାନେ, ତ ଚ୍ୟାନେଲକେ ସବସ୍କ୍ରାଇବ କରିକରି ରଖବେ। ଏନ୍ତେ ଏନ୍ତେ ଭିଡିଓ ମାନେ ଆମେ ଯେବେ ବି ଅପଲୋଡ କରମୁ, ଆପଣମାନଙ୍କର ନିକେ ନୋଟିଫିକେସନ ପହଞ୍ଚି ଯିବା। ସେଥିର୍ଲାଗି ଆମେ ବାରମ୍ବାର ଆପଣମାନକେ କହୁଥିସୁଁ ଯେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ସବସ୍କ୍ରାଇବ କରୁନ୍ ବୋଲିକିରି। ତ ଆଜିର ଫୁସଫୁଲିକେ ନେଇକରି, ଫୁସଫୁଲି ରିଲେଟିଭ ଯେନ୍ ଭିଡିଓ ଆମେ କ୍ରିଏଟ କରନୁ, ଇ ଭିଡିଓଟା କେନ୍ତା ଲାଗଲା ଜରୁର ଗୁଟେ ଗୁଟେ କମେଣ୍ଟ କରବେ। ତ ଆଜ ଏତ୍କି ରହିଲୁ। ଛେର୍ ଛେର୍ ଛେରା।